देखिए, बंदर का बनने का जो प्रक्रिया है वो प्लानिंग स्टेज में है। अभी मुझे बहुत मुश्किल होगा ये बताना कि कब तक ये बन सकेगा। और जहाँ तक पब्लिक हियरिंग की बात है, पब्लिक हियरिंग का प्रिपरेशन हम लोग कर रहे हैं। वो जुड़ा हुआ है हमारे और बहुत सारे गतिविधियों से, जैसे एनवायरनमेंट क्लियरेंस, उसका एप्लीकेशन जब जाएगा हम लोग जल्द ही आपको पब्लिक हियरिंग के बारे आपको सूचना देंगे अगर उसकी आवश्यकता हुई तो।
सर, 15 साल तक इधर का आदमी तंग है बंदर के लिए। आज होगा, कल होगा, ऐसा होगा तो ऐसा होगा, लेकिन सब बोलते हैं हो जाएगा, लेकिन नहीं हो रहा है। कुछ भी माने परमानेंट बात कोई बोल नहीं रहा है, तो क्या बोलेंगे इसके बारे में?
देखिए, अगर आप इस पोर्ट का हिस्ट्री देखें, उसका इतिहास अगर देखें, तो उसका कंसेशन एग्रीमेंट हालांकि बहुत पहले साइन हुआ था, लेकिन टाटा स्टील इसमें 2017-18 के समय ही आई। अब ये पोर्ट टाटा स्टील का पोर्ट है और तब से हम लोगों ने उसकी संचालन की प्रक्रिया को शुरू किया।
ସୁବର୍ଣ୍ଣରେଖା ବନ୍ଦର ବାବଦରେ ମୋର ମତ ହେଉଛି, ଏଠି ବନ୍ଦର ହେଲେ ବହୁତ ଉନ୍ନତି ହେବ। ଏଠି ବନ୍ଦର ହେବା ଦ୍ୱାରା ଆମ ଅଞ୍ଚଳର ବିକାଶ ହେବ। ଆମ ଅଞ୍ଚଳର ପିଲାମାନେ ଯେ ବାହାର ଦେଶକୁ ଯାଉଛନ୍ତି ଚାକିରି କରିବା ପାଇଁ, ତାହା ସେମାନେ ଏଇ ପାଖରେ ରହି ଘରୁ ଖାଇକି ଘର ଚାକିରି କରିପାରିବେ। ଏଇଟା ବଡ଼ ସୁବିଧା କଥା। ତେଣୁ ବନ୍ଦର ହେଲେ ମୁଁ ସବୁଠୁ ଖୁସି ହେବି ଆଉ ମୋ ପିଲାମାନେ, ଆମ ଏ ଅଞ୍ଚଳର ପିଲାମାନଙ୍କର ଉନ୍ନତି ହେବ, ଆମର ବିକାଶ ହେବ, ମୁଁ ଏହା ଚାହୁଁଛି।
ସୁବର୍ଣ୍ଣରେଖା ବନ୍ଦର ତ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଜିର ତା'ର ପ୍ରଥମ ଝଲକ, ଯାହାକି ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବନ୍ଦର କର୍ତ୍ତୃପକ୍ଷ ଏଠି 1000 ପାଖାପାଖି ଲୋକଙ୍କର ସ୍ୱାସ୍ଥ୍ୟ ସେବା କରୁଛନ୍ତି ଏବଂ ବନ୍ଦର ହେଲେ ଏଠି ବେକାର ଯୁବକ ଯୁବତୀ ଯେଉଁ ଶିକ୍ଷା କ୍ଷେତ୍ରରେ ଶିକ୍ଷା ଲାଭ କରି ବସି ରହିଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ ନିଯୁକ୍ତି ପାଇବେ। ରାସ୍ତାଘାଟର ଗମନାଗମନ ସୁବିଧା ହେବ, ଶିକ୍ଷା କ୍ଷେତ୍ରରେ ଆଗକୁ ଯିବ ଏବଂ ଏଠି ବହୁ ଲୋକ ଉନ୍ନତି କରିବେ, ବହୁ ଅଞ୍ଚଳ ଆମର ଡେଭଲପମେଣ୍ଟ ହେବ।
ଶୁଣନ୍ତୁ, ବନ୍ଦର କାମ ଆପଣ ଖାଲି ସ୍ପଟରେ ଦେଖୁଛନ୍ତି ସିନା କିଛି ହେଇନି, କିନ୍ତୁ ତାର କାର୍ଯ୍ୟକ୍ରମ ଚାଲିଛି। ଟ୍ରେନ୍ ଲାଇନ୍ ଚାଲିଛି, ସେଠି ସବୁ ଜମି ଅଧିଗ୍ରହଣ ହେଉଛି। ସେଇଟା ବୋଧେ ଅଧିଗ୍ରହଣ ହେଇକି ଖପରାପଦା ପରେ ଆସିଗଲାଣି, ଆପଣମାନେ ଜାଣିଥିବେ। ଟ୍ରେନ୍ ପାଇଁ ସେସବୁ କାମ ଚାଲିଲାଣି। ବନ୍ଦର ପାଇଁ ବି ଆପଣମାନେ କାମ ଚାଲିଥିବ। ଆପଣଙ୍କୁ ତାଙ୍କର ଯେଉଁ ଆସିଛନ୍ତି ସେମାନେ କହିଲେ ବନ୍ଦର କାମ ବି ଚାଲିଛି। ବନ୍ଦର କାମ ଏମିତି ଛୋଟ କାମ ନୁହେଁ ଯେ ଶୀଘ୍ର ସରିଯିବ କି ଶୀଘ୍ର ଆରମ୍ଭ ହେଇଯିବ। ତାର ପାରାଫାର୍ନା ସବୁ କାମ ସରିଲା ପରେ କାମ ଆରମ୍ଭ ହେବ ଏବଂ ଚୌମୁଖ ବନ୍ଦର ନିଶ୍ଚିତ ଭାବରେ ହେବ ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ଅଞ୍ଚଳର ବହୁତ ଉନ୍ନତି ହେବ, ଏଥିରେ କିଛି ସନ୍ଦେହ ନାହିଁ।
କେହି ବିସ୍ଥାପିତ ହେବେ କି?
ନା, ସରକାର ତ କହୁଛନ୍ତି ଏବେ କେହି ବିସ୍ଥାପିତ ହେବେ ନାହିଁ। ତ ବନ୍ଦର ତ ସମୁଦ୍ର କୂଳର 3 କିଲୋମିଟର ଭିତରେ ହେବ।
ତେବେ ଆପଣମାନେ ଶୁଣୁଥିଲେ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁ ତଥା ବନ୍ଦର କର୍ତ୍ତୃପକ୍ଷ ସିଇଓଙ୍କ ଅଭିଭାଷଣ। ସେ କେମିତି ମତ ରଖୁଥିଲେ। ବାସ୍ତବରେ ବନ୍ଦର ଏବେ ବାଲିଆପାଳରେ ବହୁ ବାଦ ବିବାଦ ପରେ ହେବାକୁ ଯାଉଛି ଏବଂ ସ୍ୱପ୍ନ ମଧ୍ୟ ସରକାର ଦେଖାଇଛନ୍ତି ବାଲିଆପାଳବାସୀଙ୍କୁ, କେମିତି ଦାଦନ ମୁକ୍ତ ହୋଇପାରିବେ ବନ୍ଦର ହେବା ଫଳରେ। ଯୁବକମାନେ ବହୁ ସଂଖ୍ୟାରେ ବନ୍ଦର ଦ୍ୱାରା ନିଯୁକ୍ତି ମଧ୍ୟ ହୋଇପାରିବେ। ତେବେ ଦେଖିବାକୁ ବାକି ରହିଲା, ବାସ୍ତବରେ ବନ୍ଦର ହେବା ଫଳରେ ବାଲିଆପାଳରେ କ'ଣ ଉନ୍ନତି ଘଟୁଛି, ଯୁବକମାନେ ବାସ୍ତବରେ ତାଙ୍କ ରୋଜଗାର ନାମକ ଯେଉଁ ସ୍ୱପ୍ନ ସେମାନେ ପୂରଣ କରିପାରୁଛନ୍ତି ନାହିଁ ନା ପୁଣି ସେମାନେ ବାହାରକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ତେବେ ଏସବୁ ନଜରରେ ବାଲିଆପାଳବାସୀଙ୍କ ରହିଥିବା ବେଳେ ବାସ୍ତବରେ କ'ଣ ଘଟୁଛି ତା ସମୟ ହିଁ କହିବ। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।